ବାତିଲ ହେଲା ଭାରତ ସାଉଥ ଆଫ୍ରିକା ଫାଷ୍ଟ ଟି-20 ମ୍ୟାଚ। ତେବେ ବର୍ଷା କାରଣରୁ ମ୍ୟାଚ ବାତିଲ ହେବା ନେଇ ସୂଚନା ମିଳିଛି। ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିବାରୁ ଟସ୍ ପଡ଼ିବାରେ ବିଳମ୍ବ ହେଉଥିଲା। ବର୍ଷା ଛାଡ଼ିବା ପରେ ବିଳମ୍ବ ହେଲେ ବି ମ୍ୟାଚ ଖେଳାଯିବ ବୋଲି କୁହାଯାଉଥିଲା। କିନ୍ତୁ ପାଗର କୌଣସି ପରିବର୍ତ୍ତନ ନ ଆସିବାରୁ ଶେଷରେ କ୍ରିକେଟ ବୋର୍ଡ ମ୍ୟାଚ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲା। ସୂଚନା ଥାଉକି, ଆଜିଠାରୁ ଆରମ୍ଭ ହେଉଛି ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ। ତେବେ ଏହି ତିନି ମ୍ୟାଚ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲା ଡରବାନର କିଙ୍ଗସମେଡ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ତାହା ବାତିଲ କରାଯାଇଛି। ଏହି ଟି-20 ସିରିଜରେ ଭାରତୀୟ ଦଳର ଅଧିନାୟକ ଭାର ସୂର୍ଯ୍ୟକୁମାର ଯାଦବ ସମ୍ଭାଳୁଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ ବିଶିଷ୍ଟ ଘରୋଇ ଟି-20 ସିରିଜରେ ମଧ୍ୟ ଭାରତୀୟ ଦଳ ତାଙ୍କ ନେତୃତ୍ୱରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଉକ୍ତ ସିରିଜରେ ଭାରତୀୟ ଦଳ 4-1ରେ ଦୃଢ଼ ବିଜୟ ହାସଲ କରିଥିଲା। ଅନ୍ୟପଟେ ପୂର୍ବରୁ ଡରବାନର ଭାରତର ଭଲ ରେକର୍ଡ ରହିଛି। ଏଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ପାଞ୍ଚଟି ଟି-20 ମ୍ୟାଚ ଖେଳିଥିବା ବେଳେ ସେଥିରୁ ତିନୋଟି ଜିତିଥିଲା, ଆଉ ଗୋଟିଏ ମ୍ୟାଚ ଡ୍ର ହୋଇଥିଲା। ଅପରପକ୍ଷେ ଦକ୍ଷିଣ ଆଫ୍ରିକା କେବଳ ଗୋଟିଏ ମ୍ୟାଚ ଜିତିଥିଲା। ବିଶେଷ କରି ଏହି ଗ୍ରାଉଣ୍ଡରେ କେବଳ ଗୋଟିଏ ମ୍ୟାଚ 2007 ଟି-20 ବିଶ୍ୱକପ ଖେଳାଯାଇଥିଲା, ଯେଉଁଥିରେ ଭାରତ 37 ରନରେ ଜିତିଥିଲା।